ଅନୁଗୁଳରେ ବନ୍ଧୁକ ଭୁଜାଲି ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ଆସୁଛି ଯେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ 10 ଲକ୍ଷ ଲୁଟ୍ କରିଥିବା ଅଭିଯୋଗ ଆସୁଛି। ଦୁର୍ବୃତ୍ତମାନେ ଭୁଜାଲି ବନ୍ଧୁକ ଦେଖାଇଥିଲେ, ବାଇକ୍ରେ ଆସି ଟଙ୍କା ଲୁଟି ନେଲେ ତିନି ଜଣ ଦୁର୍ବୃତ୍ତ। ଯେ ତିନି ଜଣ ବାଇକ୍ରେ ଆସିଥିଲେ ଏବଂ ଗାନ୍ଧୀ ମାର୍ଗ ସରସ୍ୱତୀ ଶିଶୁ ମନ୍ଦିର ନିକଟରୁ ଏହି ଲୁଟ୍ କରିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ବେଳେ ଲୁଟ୍ରେ ଶିକାର ହୋଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ଅନୁଗୁଳରେ ବନ୍ଧୁକ ଦେଖାଇ, ଭୁଜାଲି ଦେଖାଇ, ମାରଣାସ୍ତ୍ର ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହେଇଛି ଏବଂ ବାଇକ୍ରେ ଆସି ତିନି ଜଣ ଲୁଟେରା ବା ଏଇ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଆଉ ପେଟ୍ରୋଲ ପମ୍ପ ମ୍ୟାନେଜରକୁ ଟାର୍ଗେଟ କରିଥିଲେ। ଗାନ୍ଧୀ ମାର୍ଗ ସରସ୍ୱତୀ ଶିଶୁ ମନ୍ଦିର ନିକଟରୁ ଏ ଲୁଟ୍ ହେଇଛି ଯାହା ପ୍ରାଥମିକ ସୂଚନା ଆସୁଛି। ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ବେଳେ ପେଟ୍ରୋଲ ପମ୍ପର ମ୍ୟାନେଜର ଲୁଟ୍ର ଶିକାର ହୋଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଏ ସଂକ୍ରାନ୍ତରେ ଖବର ବାଜିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚୁଛି, ଛାନଭିନ କରୁଛି, ବିଭିନ୍ନ ଅଞ୍ଚଳକୁ ନାକାବନ୍ଦୀ କରୁଛନ୍ତି। ଯେ ଗୋଟିଏ ବାଇକ୍ରେ ତିନି ଜଣ ଆସିଥିଲେ ଏବଂ ଯୋଜନା ମୁତାବକ ଏ ପେଟ୍ରୋଲ ପମ୍ପ ମ୍ୟାନେଜରକୁ ମଧ୍ୟ ଟାର୍ଗେଟ କରିଥିଲା ଆଉ 10 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। କ'ଣ ପୁରା ବିସ୍ତୃତ ଘଟଣାକ୍ରମ? ପୋଲିସ ବର୍ତ୍ତମାନ ଯେଉଁ ବିଭିନ୍ନ ଜାଗାରେ ଛାନଭିନ କରୁଛି, ନାକାବନ୍ଦୀ କରୁଛି, କିଛି ଟେର ପାଉଛି ଲୁଟେରା ବାବଦରେ?
ଦେଖନ୍ତୁ ଜ୍ୟୋତି, ଯଦି ଦେଖିବା ଇଏ ଦିନ ଦ୍ୱିପହର ଘଟଣା, ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି। ତେବେ ଯଦି ଦେଖିବା, ଯୋଉ ଗାନ୍ଧୀ ମାର୍ଗ ଯେଉଁ ଅଞ୍ଚଳରେ ଲୁଟ୍ ହେଲା ସେଇ ଅଞ୍ଚଳ ଅନୁଗୁଳ ସହରର ଅଞ୍ଚଳ କୁହାଯାଇପାରିବ, କାରଣ ସବୁବେଳେ ଲୋକ ସେଠାରେ ରୁହନ୍ତି ଏବଂ ଦୋକାନ ବାଡି ମଧ୍ୟ ଖୋଲା ରହେ। ତେବେ ସେଇ ସମୟ ସେଇ ସ୍ଥାନରୁ ହିଁ ଲୁଟ୍ ହେବା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଆମେ ଯିଏ ଲୁଟ୍ର ଶିକାର ହୋଇଛନ୍ତି ବଶିଷ୍ଠ ସାହୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେତେବେଳେ ତାଙ୍କୁ ସେ କହିବା କଥା ଥିଲା ଯେ ତାଙ୍କୁ ଫଲୋ କରୁଥିଲେ ଏବଂ ଯେତେବେଳେ ସେ ବାଇକରେ ଯାଉଥିଲେ ତାଙ୍କୁ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାଉଜର ଏବଂ ମାରଣାସ୍ତ୍ର ଦେଖି ତାଙ୍କଠୁ ଲୁଟ୍ କରାଯାଇଥିଲା। ଏବଂ ଯାହା ସେ କହୁଥିଲେ କି ସେମାନେ ଯୋଉ ଲୁଟେରା ମାନେ ରହିଥିଲେ ସେମାନେ ଓଡିଆରେ କଥାବାର୍ତ୍ତା ହଉଥିଲେ। ତେବେ କିଛି ଦିନ ପୂର୍ବରୁ ଯଦି ଦେଖିବା ଆମେ ଅନୁଗୁଳ ସହରର ବିଭିନ୍ନ ଅଞ୍ଚଳରେ ବନ୍ଧୁକ ଦେଖାଇକି ଲୁଟ୍, ସୁନା ଚେନ୍ ଲୁଟ୍ ଏଭଳି ଘଟଣା ଘଟିଛି ଏବଂ ପୋଲିସ ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେବେ ଯୋଉ ବଶିଷ୍ଠ ସାହୁ ରହିଛନ୍ତି ବ୍ୟାଙ୍କ ମ୍ୟାନେଜର, ସେ ବର୍ତ୍ତମାନ ଅନୁଗୁଳ ଥାନାରେ ଅଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ, ପୋଲିସର ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ କରୁଛି, କାରଣ ଯେଉଁ ଅଞ୍ଚଳରେ ଏଇ ଲୁଟ୍ ହେଇଛି ସେଠାରେ ଅନେକ ସିସିଟିଭି ମଧ୍ୟ ରହିଛି। ତେବେ ପୋଲିସକୁ ନିଶ୍ଚିତ ଭାବରେ ସହାୟକ ହେବ ସିସିଟିଭି ମାଧ୍ୟମରେ ଲୁଟେରା ମାନଙ୍କୁ କେଉଁ ଦିଗରେ ଗଲେ, କେଉଁ ଭଳି ଭାବରେ ତଦନ୍ତ କରାଯିବ। କିନ୍ତୁ ଗୋଟେ କଥା ଯଦି ଦେଖିବା, ଯୋଉ ତିନି ଜଣ ଲୁଟେରା ରହିଥିଲେ ସେମାନେ ମୁଖା ପିନ୍ଧିବା ନେଇ ସେମାନେ କହୁଛନ୍ତି।
ଓକେ ପ୍ରକାଶ, ତିନି ଜଣ ଲୁଟେରା ସଂକ୍ରାନ୍ତରେ ମଧ୍ୟ ପୋଲିସ ଛାନଭିନ କରୁଛି।
ତେବେ
ଯେଉଁ ଆପଣ କହୁଛନ୍ତି ପେଟ୍ରୋଲ ପମ୍ପର ମ୍ୟାନେଜରକୁ ଟାର୍ଗେଟ କରିଥିଲେ, ପୂର୍ବରୁ ଏ ପେଟ୍ରୋଲ ପମ୍ପକୁ ଟାର୍ଗେଟ କରିଥିଲେ କି ଲୁଟେରା? ସେମିତି କିଛି ଅଭିଯୋଗ ପୂର୍ବରୁ ଆପଣ ଦେଖିଥିଲେ କି?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ପେଟ୍ରୋଲ ଟ୍ୟାଙ୍କ ରହିଥାଏ, ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ସେମାନେ ବ୍ୟାଙ୍କକୁ ଡିପୋଜିଟ କରିବା ପାଇଁ ଆସନ୍ତି, ଯୋଉ କର୍ମଚାରୀ ମାନେ ରହନ୍ତି, ତ ଲୁଟେରା ମାନେ ସେମାନଙ୍କୁ ଫଲୋ କରିଥାନ୍ତି, କାରଣ ସେମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ରହିଥାଏ। ସେମାନେ କୌଣସି ପ୍ରୋଟେକ୍ସନ ମଧ୍ୟ ୟୁଜ କରନ୍ତି ନାହିଁ, ଯାହା ଫଳରେ କି ସେମାନେ ବାଇକରେ ସେମାନେ ଟଙ୍କା ଡିପୋଜିଟ କରିବା ପାଇଁ ଯାଆନ୍ତି। ତେବେ ୟାର ସୁବିଧା ନେଇକି ଲୁଟେରା ମାନେ ଯାହା ଲୁଟ୍ କରିଥିବା ବୋଲି ଯାହା ଅନୁମାନ କରାଯାଉଛି। କାରଣ ଯଦି ଦେଖିବା, ଯୋଉ ପେଟ୍ରୋଲ ଟ୍ୟାଙ୍କରୁ ଆଉ କିଛି ବାଟ ଯାଇଥିଲେ ନିଶ୍ଚିତ ଭାବରେ ବ୍ୟାଙ୍କ ପଡିଥାନ୍ତା ଏବଂ ସେ ଡିପୋଜିଟ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ସେମାନେ ତାଙ୍କୁ ଲୁଟ୍ କରାଯାଉଛି। ନିଶ୍ଚିତ ଭାବରେ ଯୋଉ ଲୁଟେରା ରହିଛନ୍ତି, ଲୁଟେରା ମାନେ ନିଶ୍ଚିତ ଭାବରେ ତାଙ୍କୁ ଫଲୋ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ପେଟ୍ରୋଲ ପମ୍ପରେ ମଧ୍ୟ ବନ୍ଧୁକ ଦେଖାଇକି ତାଳଚେର ଅଞ୍ଚଳରେ ଲୁଟ୍ କରାଯାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ପୋଲିସ ସିସିଟିଭି ମାଧ୍ୟମରେ ଲୁଟେରା ମାନଙ୍କୁ ଟେର ପାଇଥିଲା। ଏବଂ ଏଭଳି ଘଟଣା ଯେତେବେଳେ ଅନୁଗୁଳ ସହରରେ ଘଟୁଛି, ନିଶ୍ଚିତ ଭାବରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ଲୁଟେରା ମାନେ। ତେବେ ଯଦି ଦେଖିବା, ଯୋଉ ମାଉଜର ଯୋଉ ରହିଥିଲା, ମାଉଜର ମାରଣାସ୍ତ୍ର ଦେଖାଇଥିଲେ।
ଓକେ, କିନ୍ତୁ ପ୍ରକାଶ, ଯେଉଁ ଯିଏ ଲୁଟ୍ର ଶିକାର ହେଇଛନ୍ତି, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସି ସାରିଛି, ଆଉ କିଛି ସମୟ ଭିତରେ ଆମେ ସ୍କ୍ରିନ୍କୁ ଆଣିବୁ, ସେ କ'ଣ କହୁଛନ୍ତି? ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, କେମିତି ତାଙ୍କୁ ଟାର୍ଗେଟ କରିଥିଲେ?
ଦେଖନ୍ତୁ, ଯେତେବେଳେ ଦୁଇ ଜଣ ବାଇକରେ ଆସୁଥିଲେ, ତାଙ୍କ ବାଇକରେ ଯେତେବେଳେ ସେ ଯାଉଥିଲେ ଗାନ୍ଧୀ ମାର୍ଗର ଯୋଉ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠାରେ ହମ୍ପସ ରହିଛି। ତ ସେଇ ସମୟରେ ଯେତେବେଳେ ତାଙ୍କ ବାଇକ୍ ସ୍ଲୋ ରହିଥିଲା, ସେଇ ସମୟରେ ହିଁ ଲୁଟେରା ମାନେ ଆସିଥିଲେ। ପ୍ରଥମେ ଗୋଟେ ବାଡିରେ ତାଙ୍କ ଗାଡିକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ହାତକୁ ବାଡି ମାଧ୍ୟମରେ ଆକ୍ରମଣ କରିଥିଲେ। ଯେତେବେଳେ ସେ ଗାଡିଟି ସ୍ଲୋ କରିଥିଲେ, ସେଇ ସମୟରେ ହିଁ ତାଙ୍କୁ ମାଉଜର ଏବଂ ମାରଣାସ୍ତ୍ର ଦେଖାଇଥିଲେ। ତେବେ ସେ ଯେହେତୁ ଦୁଇ ଜଣ ଥିଲେ, ମାନେ ତିନି ଜଣ ଥିଲେ, ଭୟଭୀତ ହୋଇକି ସେ ଟଙ୍କା ବ୍ୟାଗଟି ତାଙ୍କଠୁ ଛଡାଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ସେ ଚମ୍ପଟ ମାରିଥିଲେ।
ଓକେ ପ୍ରକାଶ, ଯେ ବନ୍ଧୁକ ଦେଖାଇଥିଲେ, ଭୁଜାଲି ଦେଖାଇଥିଲେ, ଭୟ ଖେଳାଇଥିଲେ, ତାପରେ ଲୁଟ୍ କରିଥିଲେ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଲୁଟ୍ରେ ଶିକାର ହୋଇଥିବା ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କର ରିଆକ୍ସନ୍ ଉପରେ ନଜର ପକାଇବା। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ପେଟ୍ରୋଲ ଟାଙ୍କିର ମୁଁ ମ୍ୟାନେଜର। ତ ମୋର ସହାୟକ ସାଙ୍ଗରେ ଧରି, ଅଫିସ୍ ଷ୍ଟାଫ୍କୁ ସାଙ୍ଗରେ ଧରି ବ୍ୟାଙ୍କ ଡିପୋଜିଟ୍ ପାଇଁ ଆମେ ଆସିଥିଲୁ, କ୍ୟାସ୍ ନେଇକିନା ଆସିଥିଲୁ। ତ ଆସିଲା ପରେ ସେ ଗାନ୍ଧୀ ମାର୍ଗ ଶିଶୁ ମନ୍ଦିର ସାମ୍ନାରେ ହମ୍ପସ ପାଖରେ ଗାଡ଼ି ସ୍ଲୋ ହେବାରୁ ସେ ପଛରୁ ଆସିଥିଲେ ତିନି ଜଣ, ମୋ ହାତକୁ ବାଡ଼େଇଲେ ଜୋରରେ। ଗୋଟେ ବାଡ଼ି, ହାତ ଲମ୍ବାର ଗୋଟେ ବାଡ଼ି ଥିଲା, ସେ ବାଡ଼ିରେ ଏଇ ଜାଗାରେ ବାଡ଼େଇଲେ। ବାଡ଼େଇଲା ପରେ ଇନବାଲାନ୍ସ ହେଇଗଲା। ତ ଆସିଲେ ଯେମିତି ପୁଣି ଗୋଟେ ଗୋଇଠା ମାରିଦେଲେ ଗାଡ଼ିକି, ଗୋଇଠା ମାରିଦେଲେ, ଗାଡ଼ିଟା ପଡ଼ିଗଲା। ମାଉଜର ଦେଖେଇଦେଲେ, ଆମେ କିଛି କରିପାରିଲୁନି। ସାର୍, ତ କ'ଣ ଫାୟାରିଂ କରିଦେବେ, କ'ଣ କରିବ, ଇଏ କରିବ, ସେ ଚାବି ଜବରଦସ୍ତି ଛଡ଼େଇ ନେଲେ, ଡିକି ଖୋଲିଲେ, ଖୋଲିକିନା ବ୍ୟାଗ୍ଟି ଧରିକିନା ପଳେଇଲେ। ଆଉ ବ୍ୟାଗ୍ରେ ଥିବା ଟଙ୍କା ଆଉ 10 ଲକ୍ଷ ଟଙ୍କା ଥିଲା, ତ ବ୍ୟାଗ୍ ନେଇକିନା ତିନି ଜଣ ବାଇକ୍ରେ ପଳେଇଲେ।
ଟାଙ୍କିର ନାଁଟା କ'ଣ?
ଶୁଭମ କେଏସ୍କେ, ଶୁଭମ କିଷାନ ସେବା କେନ୍ଦ୍ର, ଚଣ୍ଡୀ ବଜାର। ହଁ, ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆଉ